ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ପ୍ରସନ୍ନ ମିଶ୍ରଙ୍କ ମନିକାର ପ୍ରିୟ କବିତା ଗ୍ରନ୍ଥରୁ ଷଷ୍ଠ କବିତା କାଲି। କାଲି ପରି ଲାଗୁଛି, ୟା ଭିତରେ କେତେ ଅବିର ପର୍ବ ଗଲାଣି। ସେତେବେଳେ ଅଗାଧ ସ୍ନେହରେ ମୁଁ ସବୁଜ ବୃକ୍ଷ ପରି ଆଦିମ ଥିଲି। ଭଅଁରମାନେ ଆହୁରି ଉଦ୍ଦାମ, ଫୁଲମାନେ ଆହୁରି କୋମଳ ଥିଲେ। ସେତେବେଳେ ଫଗୁଣ ଥିଲା, ଆଜିକାଲି ନାହିଁ। ପଳାଶ ଫୁଟୁଥିଲା, ଆଜିକାଲି ଫୁଟୁନି। ମୁଁ ଅବିର ଖେଳୁଥିଲି, ଆଜିକାଲି ଖେଳୁନି। ଅବିରର ଇଜ୍ଜତ ଥିଲା, ଆଜିକାଲି ନାହିଁ। ଏହିପରି ଏକ ସମୟରେ ନିଜକୁ ପୂରାପୂରି ଲାଲ କରିଥିଲା ବୋଗେନଭିଲା, ଯାହାର ଛାଇରେ ମୋଠାରୁ ଅବିର ନେଇଥିଲା ମନିକା। ନେଉ ନେଉ ଭାବିଥିଲା ସେ ବାଳିକା ଯେ ମୁଁ ତାକୁ ଭଲ ପାଏ। ଅନ୍ୟମନସ୍କ କବି ଜାଣିପାରିନଥିଲା ସେଦିନ ଯେ କଢ଼ ଭିତରେ ଫୁଟି ସାରିଥାଏ ନୟନ। ଭାବିନଥିଲା କବି ଯେ ଚିଠିର ଅକ୍ଷର ଭିତରେ ଥାଏ କଥା, ବନସ୍ତରେ ନଈ ହେଇ ବହିଯାଏ ଗୋଟାଏ ବ୍ୟଥା ଚୁପଚାପ, ଯାହାର ନାଁ ମନିକା। ଶହ ଶହ ଦେବୀ ପୀଠରେ ଫୁଲ ଚଢ଼େଇ ରକ୍ତ ଦେଇ କାବ୍ୟ କରୁଥିବା କବି କେମିତି ବା ଜାଣନ୍ତା ଯେ କେଉଁ ଅଦୃଶ୍ୟ ଘରେ ଦୀପ ଜାଳି ଅପେକ୍ଷା କରିଛି। ପ୍ରତିଦିନ ଉଦୟ ହେଇ ପ୍ରତିଦିନ ଅସ୍ତ ହେଉଛି ମନିକା। ପ୍ରତିଦିନ ଫୁଟି ପ୍ରତିଦିନ ଝଡ଼ୁଛି, କ୍ରମେ କ୍ରମେ ନିଜ ପାଖୁଡ଼ାରେ ନିଜକୁ ଗୁପ୍ତ କରୁଛି ବୋଲି। ହଁ, ଭାବି ଭାବି ରହିଯାଉଛି ମନିକା। ପାଠ ପଢ଼ିବା ବେଳେ ଭାବିଛି, ବେଦୀ ଉପରେ ପ୍ରଥମ ପାଦ ରଖିବା ବେଳେ ଭାବିଛି, ହାତଗଣ୍ଠି ପଡ଼ିବା ବେଳେ ଭାବିଛି, ଅଜଣା ପୁରୁଷଟିଏ ପ୍ରଥମ କରି ତାର ଚିବୁକ ଛୁଇଁବା ବେଳେ ଭାବିଛି। ଭାବି ଭାବି ରହିଯାଇଛି ମନିକା। ନା ପିତା, ନା ଅଗ୍ନି, ନା ଦୋସର, ନା ଭଗ୍ନୀ, କେହି ତାକୁ କହିନି ଆଉ ଭାବନା ଲୋ ମନିକା। ଆଜି କିଏ ବା ଖବର ଦେବ ମନିକାକୁ ଯେ ସେ ଭୋଗୁଥିବା ଦୁଃଖରେ ଘାଣ୍ଟି ହେଉଛି ତାର ପ୍ରିୟ? କିଏ ଖବର ଦେବ ଯେ ଅବୁଝା ସନ୍ନ୍ୟାସୀ ଜଣେ ଆଲୋକ ନ ଖୋଜି, ମୋକ୍ଷ ନ ଖୋଜି ଖୋଜୁଛି କେବଳ ମନିକା? ଭାବି ଭାବି ପାଲଟି ଗଲାଣି ହୁଙ୍କା। ହୁଏତ କବିକୁ ବୁଝି ସାରିଲାଣି ମନିକା। ହୁଏତ ଆଜି ବି ସେ ଭାବୁଛି ବଗମାଳ ପରି ବୌଦ୍ଧଙ୍କୁ ଚାହିଁ, ଅଥଚ ପଦୁଟିଏ କୁହନ୍ତି ନାହିଁ କେହି। ସେ କେଉଁ ରାଇଜରେ କେଉଁ ଜେମାର ପ୍ରେମରେ ପଡ଼ି କଷ୍ଟ ପାଉଛି ମନିକାର ପ୍ରିୟ କବି, ମନିକାର ପ୍ରିୟ।